ଗୁଣାଢୟଙ୍କର ବୃହତ୍ କଥା ବିଶ୍ୱ କଥା ସାହିତ୍ୟରେ ନିଜ ଶୈଳୀରେ ଅତୁଳନୀୟ। ରାମାୟଣ ଓ ମହାଭାରତକୁ ବାଦ ଦେଲେ ଏହା ସଂସ୍କୃତ ସାହିତ୍ୟ ପରମ୍ପରାର ସବୁଠୁ ପ୍ରଭାବଶାଳୀ ପୁସ୍ତକ। ସେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଆନ୍ଧ୍ରର ରାଜା ସାତବାହନଙ୍କର ସମସାମୟିକ ଥିଲେ ଓ ପୁସ୍ତକଟିକୁ ପ୍ରାକୃତ ଭାଷାରେ ଲେଖିଥିଲେ। ପରବର୍ତ୍ତୀ କାଳରେ ଅନେକ ଲେଖକ ତାକୁ ସଂସ୍କୃତ ଭାଷାରେ ଅନେକ ଥର ଅନୁଦିତ କରିଥିଲେ। ସେହିସବୁ ପୁସ୍ତକମାନଙ୍କ ମଧ୍ୟରେ ସୋମଦେବ ଭଟ୍ଟଙ୍କ ରଚିତ କଥା ସରିତ ସାଗର ସବୁଠୁ ବେଶୀ ଲୋକପ୍ରିୟ। ଏହି ପୁସ୍ତକକୁ ସମ୍ଭବତଃ ସେ ଏକାଦଶ ଖ୍ରୀଷ୍ଟାବ୍ଦରେ ରଚନା କରିଥିଲେ। ପ୍ରକୃତରେ କଥା ସରିତ ସାଗର ଭାରତୀୟ କଥା ପରମ୍ପରାର ଭଣ୍ଡାର। ଏଥିରେ ପୁରାଣ ଓ ଇତିହାସ, ବାସ୍ତବ ଓ ଅବାସ୍ତବ, ସତ୍ୟ ଓ ଇନ୍ଦ୍ରଜାଲର ଅଦ୍ଭୁତ ମିଳନ ଘଟିଛି। ଅଦ୍ଭୁତ ଚରିତ୍ର ଓ ଇତିହାସ ପ୍ରସିଦ୍ଧ ନାୟକମାନଙ୍କର କଥା ବି ଏଥିରେ ଅତି ସୁନ୍ଦର ଓ ଚମତ୍କାର ଭାବରେ କୁହାଯାଇଛି। ବ୍ୟାଡ଼ି, ବରରୁଚି, ଇନ୍ଦ୍ରଦତ୍ତ ଓ ପାଣିନିଙ୍କ ଭଳି ବହୁ ପଣ୍ଡିତ ଓ ବ୍ୟାକରଣବିତ୍ମାନଙ୍କ ବିଷୟରେ ଅନେକ ରୁଚିପୂର୍ଣ୍ଣ କାହାଣୀ ମଧ୍ୟ ଏଥିରେ ଅଛି। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ମଧ୍ୟଯୁଗ ପର୍ଯ୍ୟନ୍ତ ଭାରତୀୟ ପରମ୍ପରା ଓ ସଂସ୍କୃତିର ଦସ୍ତାବିଜ ରୂପେ କଥା ସରିତ ସାଗରକୁ ବିବେଚନା କରାଯାଇପାରେ। କଥା ସରିତ ସାଗର କଥାମାନଙ୍କର ଏକ ରହସ୍ୟଭରା ସିନ୍ଧୁକ। ସେହି ସିନ୍ଧୁକ ଭିତରେ ପେଡ଼ି ଭିତରୁ ପେଡ଼ି ଓ ପୁଣି ପେଡ଼ି ଭିତରେ ଫରୁଆ ଓ ଫରୁଆ ଭିତରେ ଫରୁଆ ଭଳି କାହାଣୀମାନେ ବାହାରି ଆସନ୍ତି। ମୋର ଦୃଢ଼ ବିଶ୍ୱାସ, ଏହି ଅନୁବାଦ ନୂଆ ପିଢ଼ିର ପାଠକମାନଙ୍କୁ ନିର୍ମଳ ମନୋରଞ୍ଜନ ଦେବା ସଙ୍ଗେ ସଙ୍ଗେ ଭାରତୀୟ ପରମ୍ପରା ଓ ସଂସ୍କୃତି ସହିତ ସୁପରିଚିତ କରାଇବାକୁ ସମର୍ଥ ହେବ। କଥା ସରିତ ସାଗରର ସପ୍ତମ ଗଳ୍ପ ଉଦୟନ କଥା। ଭାରତ ଭୂମିରେ ବତ୍ସ ନାମକ ଦେଶଟିଏ ଅଛି। ସେ ଦେଶ ଏତେ ମନୋରମ ଯେ ମନେହୁଏ ସ୍ୱର୍ଗର ଅଭିମାନ ଭାଙ୍ଗିବାକୁ ବିଧାତା ତାକୁ ତିଆରି କରିଛନ୍ତି। ଧନଧାନ୍ୟରେ ପୂର୍ଣ୍ଣ କୌଶାମ୍ବୀ ନଗରୀ ଏହି ରାଜ୍ୟରେ ଅବସ୍ଥିତ ଓ କୌଶାମ୍ବୀ ସେହି ରାଜ୍ୟର ରାଜଧାନୀ। ସେହି ନଗରୀରେ ଶତାନିକ ନାମରେ ଜଣେ ରାଜା ରାଜତ୍ୱ କରୁଥିଲେ। ଶତାନିକ ପାଣ୍ଡବଙ୍କ ବଂଶରେ ଜନ୍ମ ହୋଇଥିଲେ। ସେ ରାଜା ଜନ୍ମେଜୟଙ୍କର ପୁଅ ପରୀକ୍ଷିତଙ୍କ ନାତି ତଥା ଅଭିମନ୍ୟୁଙ୍କର ଅଣନାତି ଥିଲେ। ତାଙ୍କ ରାଣୀଙ୍କର ନାମ ଥିଲା ବିଷ୍ଣୁମତୀ। ଶତାନିକଙ୍କର ପୁଅ ସହସ୍ରାନିକ। ସହସ୍ରାନିକ ଯୁବକ ହୁଅନ୍ତେ ଶତାନିକ ତାଙ୍କୁ ଯୁବରାଜ ପଦରେ ବସାଇ ବନବାସ ନେବାକୁ ବିଚାର କରୁଥିଲା ବେଳେ ଅସୁରମାନଙ୍କର ବିପକ୍ଷରେ ଯୁଦ୍ଧରେ ସାହାଯ୍ୟ କରିବା ପାଇଁ ଇନ୍ଦ୍ର ତାଙ୍କୁ ଡକାଇଲେ। ଶତାନିକ ରାଜ୍ୟର ଦାୟିତ୍ୱ ମନ୍ତ୍ରୀ ଯୁଗନ୍ଧର ଓ ସେନାପତି ସୁପ୍ରତୀକଙ୍କୁ ଦେଇ ଓ ନିଜ ପୁଅ ସହସ୍ରାନିକକୁ ଯୁବରାଜ ପଦ ଦେଇ ଯୁଦ୍ଧ ପାଇଁ ବାହାରିଲେ। ଦେବତା ଓ ଅସୁରମାନଙ୍କର ଯୁଦ୍ଧରେ ସେ ଅନେକ ଅସୁରଙ୍କୁ ମାରି ବୀର ଭାବରେ ଲଢ଼ୁ ଲଢ଼ୁ ଯୁଦ୍ଧଭୂମିରେ ଟଳି ପଡ଼ିଲେ। ସାରଥୀ ତାଙ୍କର ଶବକୁ ନେଇ କୌଶାମ୍ବୀରେ ପହଞ୍ଚିଲେ। ରାଣୀ ବିଷ୍ଣୁମତୀ ସ୍ୱାମୀଙ୍କର ସହ ସତୀ ହୋଇଗଲେ। ତାପରେ ସହସ୍ରାନିକ କୌଶାମ୍ବୀର ରାଜା ହୋଇ ଶାସନ କଲେ। ତେଣୁ ଦେବତା ଓ ଅସୁରଙ୍କର ଯୁଦ୍ଧରେ ଦେବତାମାନେ ବିଜୟୀ ହେଲେ। ଇନ୍ଦ୍ର ମାତଳି ଦ୍ୱାରା ସହସ୍ରାନିକଙ୍କୁ ବିଜୟ ଉତ୍ସବରେ ଯୋଗ ଦେବାକୁ ଡକାଇଲେ। ଦିନେ ସ୍ୱର୍ଗରେ ଇନ୍ଦ୍ରଙ୍କ ସହିତ ସହସ୍ରାନିକ ଖୁସିଗପ କରୁଥିଲେ। ସେତେବେଳେ ଇନ୍ଦ୍ର କହିଲେ, ସହସ୍ରାନିକ, ଏବେ ତୁମର ବିବାହର ବୟସ ହୋଇଯାଇଛି। ଯେଉଁ ରାଜକୁମାରୀଙ୍କୁ ତୁମେ ବାହା ହେବ ତାଙ୍କୁ ମୁଁ ଜାଣେ। ସେ ଅନୁସ୍ନା ନାମକ ଅପ୍ସରା। ତାଙ୍କୁ ବ୍ରହ୍ମା ଶାପ ଦେଇଛନ୍ତି। ପୂର୍ବଜନ୍ମରେ ତମେ ବସୁଥିଲ ଓ ସେ ତମକୁ ପ୍ରେମ କରୁଥିଲେ। ସହସ୍ରାନିକ ଉତ୍ସୁକ ହୋଇ ପଚାରିଲେ, ଦେବରାଜ, ମୋତେ ଅନୁସ୍ନା କେଉଁଠି ମିଳିବ? ଇନ୍ଦ୍ର କହିଲେ, ସେ ଅଯୋଧ୍ୟାର ରାଜା କୃତବର୍ମାଙ୍କର ଝିଅ ମୃଗବତୀ ନାମରେ ଜନ୍ମ ହୋଇଛି। ଏତିକି ଶୁଣି ସହସ୍ରାନିକ ମୃଗବତୀକୁ ପାଇବା ପାଇଁ ବ୍ୟାକୁଳ ହୋଇ ଇନ୍ଦ୍ରଙ୍କଠାରୁ ବିଦାୟ ନେଇ ପୃଥିବୀ ଅଭିମୁଖେ ବାହାରି ପଡ଼ିଲେ। ସେ ମାତଳି ସହିତ ଯେତେବେଳେ ବାହାରିଲେ, ଅପ୍ସରା ତିଳୋତ୍ତମା ତାଙ୍କୁ ଡାକିଲେ। କିନ୍ତୁ ସହସ୍ରାନିକ ମୃଗବତୀର ସ୍ମୃତିରେ ଏମିତି ହଜିଯାଇଥିଲେ ଯେ ତାଙ୍କୁ ତିଳୋତ୍ତମାର ଡାକରା ଶୁଭାଗଲା ନାହିଁ। ତିଳୋତ୍ତମା ରାଗିଯାଇ ତାଙ୍କୁ ଅଭିଶାପ ଦେଲେ, ଆରେ ରାଜା, ଯେଉଁ ରାଜକୁମାରୀ ପାଇଁ ମୋ କଥା ତମେ ଶୁଣୁନ, ତମକୁ ତାଠୁ 14 ବର୍ଷ ଅଲଗା ରହିବାକୁ ପଡ଼ିବ। ତିଳୋତ୍ତମାଙ୍କର ଏହି ଅଭିଶାପ ମାତଳି ଶୁଣିପାରିଲେ, କିନ୍ତୁ ରାଜା ଶୁଣିପାରିଲେନି। ପୃଥିବୀକୁ ଆସି ସହସ୍ରାନିକ ମୃଗବତୀଙ୍କୁ ବିବାହ କଲେ।
ସମୟ ଗଡ଼ି ଚାଲିଲା। ରାଜାଙ୍କର ମନ୍ତ୍ରୀମାନଙ୍କର ପୁଅମାନେ ବି ଜନ୍ମ ହେଲେ। ଯୁଗନ୍ଧର ମନ୍ତ୍ରୀଙ୍କ ପୁଅର ନାମ ହେଲା ମୌଗନ୍ଧରାୟଣ, ସେନାପତି ସୁପ୍ରତିକଙ୍କର ପୁଅ ରୁମଣ୍ୱାନ ଓ ରାଜାଙ୍କର ବିଦୂଷକଙ୍କର ପୁଅ ବସନ୍ତକ ହେଲା। ଏହି ସମୟରେ ରାଣୀ ମୃଗାବତୀ ଗର୍ଭବତୀ ହେଲେ। ରାଜା ତାଙ୍କୁ ଆଖିରୁ ଅନ୍ତର କଲେ ନାହିଁ ଓ ବାରମ୍ବାର ତାଙ୍କୁ ପଚାରିଲେ, ତମର କିଛି ଇଚ୍ଛା ଅଛି ତ କୁହ। ରାଣୀ କହିଲେ, ଲାଲ ରଙ୍ଗରେ ପୂର୍ଣ୍ଣ ହୋଇଥିବା ପାଣିକୁଣ୍ଡରେ ଗାଧୋଇବାକୁ ଇଚ୍ଛା ହେଉଛି। ରାଜା ତାଙ୍କର ମନ ରଖିବାକୁ ଯାଇ ଲାକ୍ଷା ଆଦି ବିଭିନ୍ନ ରସରେ ଭରା ହୋଇଥିବା ପାଣିକୁଣ୍ଡଟିଏ ତିଆରି କଲେ। ଯେମିତି ରାଣୀ ସେହି କୁଣ୍ଡରେ ବୁଡ଼ ମାରିଛନ୍ତି, ଗରୁଡ଼ ପକ୍ଷୀଟିଏ ତାଙ୍କୁ ମାଂସ ପିଣ୍ଡୁଳା ଭାବି ଝାମ୍ପି ନେଇ ଉଡ଼ିଗଲା। ରାଜା ଜାଣିପାରି ରାଣୀଙ୍କୁ ବଞ୍ଚାଇବା ପାଇଁ ଦୌଡ଼ିଲେ, କିନ୍ତୁ ସେତେବେଳକୁ ରାଣୀ ବହୁତ ଦୂରକୁ ଉଡ଼ି ଯାଇଥିଲେ। ରାଣୀ ଆଉ ମିଳିବେ ନାହିଁ ଏହା ଭାବି ରାଜା କାନ୍ଦି କାନ୍ଦି ମୂର୍ଚ୍ଛା ହୋଇଗଲେ। ଚେତା ପାଇ ସେ ପୁଣି କାନ୍ଦିବାକୁ ଲାଗିଲେ। ମନ୍ତ୍ରୀମାନେ ତାଙ୍କୁ ବୁଝାଇ ସୁଝାଇ ବୋଧ ଦେବାକୁ ଲାଗିଲେ। ଏହି ସମୟରେ ସ୍ୱର୍ଗରୁ ମାତଳିଙ୍କ ରଥ ଓହ୍ଲାଇଲା ଓ ମାତଳି ରାଜାଙ୍କ ପାଖରେ ପହଞ୍ଚି ତାଙ୍କୁ ତିଳୋତ୍ତମାଙ୍କର ଅଭିଶାପ କଥା ଜଣାଇଲେ। ମାତଳି ଓ ମନ୍ତ୍ରୀମାନଙ୍କର ପ୍ରବୋଧନାରେ ରାଜା ବିରହରେ କୌଣସି ମତେ ବଞ୍ଚି ରହିବା ପାଇଁ ରାଜି ହେଲେ। ଏଣେ ସେହି ଗରୁଡ଼ ପକ୍ଷୀ ଦେଖିଲା ଯେ ସେ ଯାହାକୁ ମାଂସ ପିଣ୍ଡୁଳା ଭାବିଥିଲା ସେ କେହି ଜୀବିତ ମଣିଷ। ସେ ରାଣୀଙ୍କୁ ଉଦୟଗିରି ପାହାଡ଼ ବୁଦାରେ ଛାଡ଼ିଦେଲା। ଶୋକ ଭୟରେ ରାଣୀ କେଉଁଠି ଅଛନ୍ତି ରାଣୀ ଜାଣିବା ପୂର୍ବରୁ ଗୋଟିଏ ଅଜଗର ତାଙ୍କୁ ଗିଳିବା ପାଇଁ ତାଙ୍କ ଉପରକୁ ଡେଇଁଲା। ସେହି କ୍ଷଣି କୌଣସି ଦିବ୍ୟ ପୁରୁଷ ଅଜଗରକୁ ମାରି ତାଙ୍କୁ ବଞ୍ଚାଇଲେ। ବ୍ୟାକୁଳ ହୋଇ ରାଣୀ ସେହି ଗହନ ବନରେ ବୁଲିବାକୁ ଲାଗିଲେ। ହତାଶ ହୋଇ ସେ ନିଜର ଜୀବନ ହାରିବାକୁ ଚେଷ୍ଟା କରିବା ପାଇଁ ଗୋଟେ ବଣୁଆ ହାତୀ ସାମ୍ନାକୁ ଦୌଡ଼ିଗଲେ। ହାତୀଟି କିନ୍ତୁ ତାଙ୍କୁ ଦଳି ନ ଦେଇ ଶୁଣ୍ଢରେ ଉଠାଇ ନେଇ ଗୋଟେ ଝରଣା କୂଳରେ ବସାଇଦେଲା। ରାଣୀ ହତାଶ ହୋଇ ସେହି ଝରଣା କୂଳରେ ବସିଥିବା ବେଳେ ଜଣେ ମୁନିକୁମାର ଆସି ତାଙ୍କୁ କହିଲା, ଏହି ନିକଟରେ ଯମଦଗ୍ନି ଋଷିଙ୍କର ଆଶ୍ରମ, ଆପଣ ସେଇଠିକୁ ଚାଲନ୍ତୁ। ରାଣୀ ତା ସହିତ ଯମଦଗ୍ନିଙ୍କ ଆଶ୍ରମକୁ ଚାଲିଗଲେ। ଆଶ୍ରମରେ ରାଣୀଙ୍କର ପୁଅଟିଏ ହେଲା। ତାର ନାମ ରଖାହେଲା ଉଦୟନ। ସମୟକ୍ରମେ ରାଣୀ ଉଦୟନଙ୍କ କ୍ଷତ୍ରିୟ ବିଧିରେ ସଂସ୍କାର କରାଇଲେ ଓ କ୍ରମେ କ୍ରମେ ଉଦୟନ କିଶୋର ଅବସ୍ଥାରେ ପହଞ୍ଚିଲେ। ଦିନେ ରାଣୀ ନିଜ ହାତରୁ ସହସ୍ରାନିକଙ୍କର ନାମ ଅଙ୍କିତ କଙ୍କଣ ଓହ୍ଲାଇ ଉଦୟନଙ୍କୁ ପିନ୍ଧାଇଦେଲେ। ଦିନେ କିଶୋର ଉଦୟନ ଶିକାର କରିବାକୁ ବଣକୁ ଯାଇଥିଲେ। ବଣରେ ସେ ଜଣେ ଶବରକୁ ସାପଟିଏ ଧରି ନେଇଥିବାର ଦେଖିଲେ। ତାଙ୍କର ସେହି ସାପ ଉପରେ ଦୟା ହେଲା ଓ ସେ ଶବରକୁ ସାପଟିକୁ ଛାଡ଼ିଦେବା ପାଇଁ କହିଲେ। ଶବର କହିଲା, ମୁଁ ଗରିବ, ସାପ ଖେଳ ଦେଖେଇ ପେଟ ପୋଷେ, ମୁଁ ୟାକୁ କଦାପି ଛାଡ଼ିବିନି। ତାପରେ ଉଦୟନ ତାକୁ ମାଙ୍କ ଦେଇଥିବା କଙ୍କଣଟିକୁ ଶବରକୁ ଦେଇ କହିଲେ, ୟାକୁ ରଖ ଆଉ ସାପକୁ ଛାଡ଼ିଦିଅ। ଶବର ସାପଟିକୁ ଛାଡ଼ିଦେଲା ଓ କଙ୍କଣକୁ ବଜାରକୁ ବିକିବାକୁ ଚାଲିଗଲା। ଶବର ଚାଲିଗଲା ପରେ ସାପଟି ଉଦୟନ ସାମ୍ନାରେ ମଣିଷ ରୂପରେ ଠିଆ ହୋଇ କହିଲା, ମୁଁ ନାଗରାଜ ବସୁକୀଙ୍କ ବଡ଼ ଭାଇ ବସୁନେମି। ତମେ ମୋତେ ରକ୍ଷା କରିଛ, ତେଣୁ ମୁଁ ତମକୁ ମଧୁର ସ୍ୱର ଦେଇପାରୁଥିବା ଏଇ ବୀଣା ଦେଉଛି। ଏହା ସହିତ କେବେ ମଉଳୁ ନଥିବା ଏଇ ମାଳା ଓ କେବେ ଶୁଖୁ ନଥିବା ଏଇ ପାଣି ଲୋଟା ଦେଉଛି। ତମେ ମୋର ଏଇ ଉପହାରକୁ ଗ୍ରହଣ କର। ଉଦୟନ ବସୁନେମୀଙ୍କର ଉପହାର ଗ୍ରହଣ କରି ଆଶ୍ରମକୁ ଗଲେ। ଏଣେ ନଗରରେ ରାଜାଙ୍କର ନାମ ଲିଖିତ କଙ୍କଣକୁ ବିକିବାକୁ ଯାଇ ଶବର ରାଜାଙ୍କର ସୈନ୍ୟମାନଙ୍କ ହାତରେ ଧରାପଡ଼ିଲା ଓ ତାକୁ ରାଜାଙ୍କର ଉଆସକୁ ନିଆଗଲା। କଙ୍କଣକୁ ଦେଖି ରାଜା ସହସ୍ରାନିକ ପୁଣି ଶୋକରେ ଭାଙ୍ଗି ପଡ଼ିଲେ। ଶବରକୁ ପଚାରିବାରୁ ସେ କଙ୍କଣ ପାଇବାର ସବୁ କଥା କହିଲା। ତା ପରଦିନ ସକାଳ ହେବା ମାତ୍ରେ ରାଜା ଶବରକୁ ସାଙ୍ଗରେ ନେଇ ନିଜର ପ୍ରିୟା ପାଖକୁ ଯମଦଗ୍ନିଙ୍କ ଆଶ୍ରମକୁ ବାହାରି ପଡ଼ିଲେ। ଯାଉ ଯାଉ ସଞ୍ଜ ହୋଇଗଲା। ରାଜା ଗୋଟିଏ ପୋଖରୀ କୂଳରେ ରାତି କଟାଇବା ପାଇଁ ଶିବିର ବସାଇଲେ। ରାଣୀଙ୍କ ସ୍ମୃତି ତାଙ୍କୁ ବିଚଳିତ କରୁଥିଲା ଓ ରାଣୀଙ୍କ ମୁହଁ ତାଙ୍କ ଆଖି ଆଗରେ ଭାସି ଯାଉଥିଲା। ସମୟ କଟାଇବାକୁ ସେ ସାଙ୍ଗରେ ନେଇଯାଇଥିବା ସଙ୍ଗୀତକ ନାମକ କଥକକୁ କହିଲେ, ମନ ଭଲ ଲାଗୁନାହିଁ, କିଛି ବଢ଼ିଆ କଥା ଶୁଣାଅ। ସଙ୍ଗୀତକ କହିଲେ, ମହାରାଜ, ମିଳନ ଓ ବିଚ୍ଛେଦ ତ ସଂସାରରେ ଲାଗି ରହିଛି। ଆପଣ ରାଣୀଙ୍କ ପାଇଁ ମନ ଦୁଃଖ କରନ୍ତୁ ନାହିଁ। ଶୀଘ୍ର ଆପଣଙ୍କ ସହିତ ତାଙ୍କର ମିଳନ ହେବ। ଶ୍ରୀଦତ୍ତଙ୍କ ଜୀବନରେ ମଧ୍ୟ ଏହିଭଳି ଘଟଣା ଘଟିଥିଲା। ମୁଁ ଆପଣଙ୍କୁ ତାଙ୍କ କଥା ଶୁଣାଉଛି। ସମାପ୍ତ।